Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି। ସେଇ ଜବ୍ ରିକ୍ରୁଟମେଣ୍ଟଟି ରହିବ ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025 ତରଫରୁ। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ରହିବ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଗଞ୍ଜାମ ଜିଲ୍ଲା ତରଫରୁ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପୋଷ୍ଟ ରହିବ, ବ୍ୟାଙ୍କ ମିତ୍ର ରହିବ ଓ ମାଷ୍ଟର ବୁକ୍ କିପର ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ସ୍ପିଡ୍ ପୋଷ୍ଟ, କୋରିଅର, ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ରହିବ। ପ୍ଲେସ୍ ଅଫ୍ the posting ଓଡ଼ିଶାରେ ହିଁ ରହିବ, ଗଞ୍ଜାମ ଜିଲ୍ଲାରେ। ଲାଷ୍ଟ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ମୁଁ ଆସିଲେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଜେଣ୍ଡର ଦେଖିବାକୁ ଗଲେ both male and female candidate apply କରିପାରିବେ। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, candidate must have pass 10th from a board with experience in NPCBB। ଆପଣ ଦଶମଟିଏ ପାସ୍ କରିଥିବେ ଓ ଆପଣଙ୍କୁ NPCBBର କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is 1 ଜାନୁଆରୀ 2025କୁ ଆପଣ 18 ବର୍ଷ ହେଉଥିବ ଓ ମ୍ୟାକ୍ସିମମ୍ ଏଜ୍ 55 ବର୍ଷ ହେଉଥିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ।
ସ୍ୟାଲେରୀ ଦେଖିବାକୁ ଗଲେ, good salary is pay by the authority। ଆପଣଙ୍କୁ ଭଲ ସ୍ୟାଲେରୀଟିଏ ମିଳିଯିବ। ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼ କରିକି ଦେଖିପାରିବେ।
ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process of interview। ଆପଣ ଆପ୍ଲାଏ କରିସାରିଲେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁଟି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରାଯିବ ଓ ଆପଣଙ୍କୁ ଗୋଟିଏ ପୋଷ୍ଟ ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି ରହିବ, EWS candidate free ରହିବ, OBC candidate free ରହିବ, PHD candidate free ରହିବ, ST, SC candidate free ରହିବ। ସମସ୍ତ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, all educational certificate and marksheet ଲାଗିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଲାଗିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଲାଗିବ, ଭୋଟର ID card ଲାଗିବ। ଓଡ଼ିଶା ମିଶନ ଶକ୍ତି recruitment 2025, how to apply offline। ଆପଣ କେମିତି ଆପ୍ଲାଏ କରିପାରିବେ? Point number one, at first interested candidate visit the official website and then search latest job notification. ଆପଣ ମିଶନ ଶକ୍ତିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଓ ଲେଟେଷ୍ଟ ଜବ୍ ନୋଟିଫିକେସନ୍ଟି ଡାଉନଲୋଡ଼ କରିନେବେ। Point number two, candidate carefully read all notification before apply this job। ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିନେବେ। Number three, then which detail required, please enter। ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ମାଗିଥିବ, ଆପଣ ତାହା ଦେବେ। Point number four, when registering the form, the candidate must have notes all the required documents। ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଆଉ ଡକୁମେଣ୍ଟ ମାଗିଥିବ, ଆପଣ ତାହା ଦେବେ। Point number five, upload your recent passport size photo and signature। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ଅପଲୋଡ଼ କରିବେ। Point number six, and then a declaration form, the candidate carefully read and agree to it। ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ି ନେବେ ଓ ତାହା ଏଗ୍ରି କରିବେ। Point number seven, if fee is not pay, then the candidate pay application fee। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। Point number eight, candidate can use any online payment such as credit card, debit card, UPI, net banking, etcetera। ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ credit card, debit card, UPI, net ବ୍ୟାଙ୍କିଂକୁ ବ୍ୟବହାର କରିପାରିବେ। Point number nine, you not to pay for this form apply online because it is a free of cost। ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ପେମେଣ୍ଟ ଫି ଲାଗିବ ନାହିଁ, କାରଣ ଏହି ଜବ୍ଟି ଫ୍ରି ରହିବ। Number 10, then last click on submit button। ତାପରେ ଆପଣ ରିଭ୍ୟୁ କରିକି ନିଜର ଡକୁମେଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ଚେକ୍ କରିକି, ଆପ୍ଲିକେସନ୍ ଫର୍ମଟି ଭଲ ଭାବରେ ଚେକ୍ କରିକି ସବମିଟ୍ କରିନେବେ। Point number 11, it is offline application form, so you fill the application form correctly and send it the given below। କାରଣ ଏଇଟା ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ତ ଆପଣ ଆପ୍ଲିକେସନ୍ ଫର୍ମଟି ଭଲ ଭାବରେ ଲେଖିବେ ଓ ଭଲ ଭାବରେ ସବମିଟ୍ କରିନେବେ। ତଳେ ଦିଆଯାଇଥିବା ଆଡ୍ରେସଟିକୁ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ସେଇ ଆଡ୍ରେସଟି ହେଲା CDVO Ganjam ତରଫରୁ ରହିବ। ଆପଣ ଏହି ଆଡ୍ରେସଟିକୁ ପୋଷ୍ଟାଲ ମାଧ୍ୟମରେ ସମସ୍ତ ଡକୁମେଣ୍ଟସ୍ ଗୁଡ଼ିକୁ ପଠାଇ ପାରିବେ। ଏହି ଜବ୍ର ଅଫିସିଆଲ ନୋଟିଫିକେସନ୍ ଶୀଘ୍ର ଆସିବାକୁ ଯାଉଛି। ଏହି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ହିଁ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।